ବାଲେଶ୍ୱର କଣ୍ଠାଳିଆ ଛକ ନିକଟରେ ଦୁର୍ଘଟଣା। ଇଲେକ୍ଟ୍ରିକ୍ ବିଭାଗ ଗାଡ଼ି ଧକ୍କାରେ ସାଇକେଲ ଆରୋହୀ ମୃତ। ପ୍ରତିବାଦରେ ଟାୟାର ଜାଳି ରାସ୍ତା ଅବରୋଧ। ଏପଟେ ଭଦ୍ରକ ବିଷ୍ଣୁପୁର ନିକଟରେ ସିରିଜ ଦୁର୍ଘଟଣା, ଜଣେ ମୃତ। ବିଷ୍ଣୁପୁର ଛକରେ ଉତ୍ତେଜନା। ହେମନ୍ତ ସୋରେନଙ୍କୁ ସୁପ୍ରିମ ଝଟକା। ହାଇକୋର୍ଟ ଯିବାକୁ ପରାମର୍ଶ ଦେଲେ ସୁପ୍ରିମକୋର୍ଟ। ଇଡିର ଗିରଫଦାରୀକୁ ଚ୍ୟାଲେଞ୍ଜ କରିଥିଲେ ହେମନ୍ତ ସୋରେନ। ଏପଟେ ଆଜି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଚମ୍ପାଇ ସୋରେନ। ମଦନୀତି ଘୋଟାଲା ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପଞ୍ଚମ ସମନ। ହେଲେ ଆଜି ବି ଇଡିରେ ହାଜର ହେବେ ନାହିଁ କେଜରିୱାଲ। ଏପଟେ ଦିଲ୍ଲୀ ଆପ୍ ଅଫିସ ଆଗରେ କର୍ମୀଙ୍କ ବିରୋଧ ପ୍ରଦର୍ଶନ, ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। ଆସନ୍ତାକାଲି ସମ୍ବଲପୁର ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସ କରିବେ ଲୋକାର୍ପଣ। ଏନ୍ଟିପିସିରେ ତିନିଟି ପ୍ରକଳ୍ପ ସହିତ ମୋଟ 23ଟି ପ୍ରକଳ୍ପର କରିବେ ଉଦ୍ଘାଟନ ଏବଂ ଶିଳାନ୍ୟାସ। ଗସ୍ତ ପୂର୍ବରୁ ପ୍ରସ୍ତୁତିର ତଦାରଖ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆପଡ଼ା ଗସ୍ତରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଆମ ଓଡ଼ିଶା ନବୀନ ଓଡ଼ିଶା ଏବଂ ନୂଆ ଓ କାର୍ଯ୍ୟକ୍ରମରେ ଯୋଗଦେବେ ପାଣ୍ଡିଆନ। ବୋଡେନ ବ୍ଲକ ବିନପୁରଠାରେ ଦଳୀୟ କାର୍ଯ୍ୟକ୍ରମରେ କର୍ମୀଙ୍କୁ କରିବେ ସମ୍ବୋଧନ। ଆସନ୍ତାକାଲିଠାରୁ ଆରମ୍ଭ ହେବ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଓଡ଼ିଆ ଭାଷା ଏବଂ ସଂସ୍କୃତିକୁ ନୃତ୍ୟ ମାଧ୍ୟମରେ ଦର୍ଶାଇବାକୁ ଯୋଜନା। ଜନତା ମଇଦାନରେ ଚାଲିଛି ଜୋରସୋରରେ ଅଭ୍ୟାସ। ବିଶାଳ ଭାଷା ମହାକୁମ୍ଭ ନେଇ ଉତ୍ସାହିତ ରାଜଧାନୀବାସୀ।